ଯାଇ ଅଳ୍ପକେ ବଞ୍ଚିଲେ ମାଛଧରାଳୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମ ପୋଖରୀରେ 8 ଫୁଟ ବିଶିଷ୍ଟ ଏକ ବିଶାଳକାୟ ଜଡାମହାମଣ୍ଡଳ ସାପ ଉଦ୍ଧାର କରାଯାଇଥିଲା। ସୂଚନାମୂତାବକ, ସୁବଳ ମେହେର ଗାଁ ପୋଖରୀରେ ସବୁଦିନ ଭଲି ମାଛ ଧରିବା ପାଇଁ ପୋଖରୀରେ ଜାଲ ଖେଳିଥିଲେ। ଆଜି ସକାଳୁ ମାଛ ଖୋଲିବାକୁ ଯାଇଥିଲେ। ମଝିପାଣିରେ ଜାଲ ମଧ୍ୟରେ ଏକ 8 ଫୁଟ ବିଶିଷ୍ଟ ସାପ ଜାଲ ମଧ୍ୟରେ ଫସି ଯାଇଥିବା ଦେଖି ଡରିଯାଇ ତୁରନ୍ତ ପାଣିରୁ ବାହାରି ଆସିଥିଲେ ଓ ଲୋକଙ୍କୁ ଡାକିଥିଲେ। ବହୁ ସମୟ ସାପଟି ଜାଲ ମଧ୍ୟରେ ଫସି ଯାଇଥିବାରୁ ସାପଟିର ମୃତ୍ୟୁ ହୋଇଯାଇଥିଲା। ଯଦି ସାପଟି ବଞ୍ଚିଥାନ୍ତା, ତେବେ ମାଛଧରାଳୀର କିଛି ବି ଅସୁବିଧା ହୋଇଥାନ୍ତା। ଲୋକେ କହିବା ଅନୁଯାୟୀ, ପାଖ ଝାଞ୍ଜ ପାହାଡ଼ର ବର୍ଷାପାଣି ଗାଁ ପୋଖରୀକୁ ଆସିଥାଏ। ସେହି ବର୍ଷା ପାଣିରେ ସାପଟି ଆସିଥିବା ଅନୁମାନ କରାଯାଇଛି। ଯେହେତୁ ଗାଁକୁ ଲାଗି ଏକ ବିଶାଳକାୟ ପୋଖରୀଟି ଅଛି, ଝାଞ୍ଜ ପାହାଡ଼ର ବର୍ଷା ପାଣି ଆସୁଛି, ଅନେକ ବିଷଧର ସାପ ବର୍ଷା ପାଣିରେ ଭାସୁଆସୁଥିବେ। ସେଥିପାଇଁ ଲୋକଙ୍କୁ ସାବଧାନ ହୋଇ ଯିବା ଆସିବାକୁ ପଡ଼ିବ। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ରିପୋର୍ଟ, ଏସ୍ପି ନୀଉଜ୍।